ଅମର୍ଦ୍ଦା ଫାଣ୍ଡିରେ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ଅମର୍ଦ୍ଦା ଫାଣ୍ଡିରେ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଛି। ରାସଗୋବିନ୍ଦପୁର ଥାନା ଅଧିକାରୀ ରଞ୍ଜନ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ଏହି ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଅମର୍ଦ୍ଦା ଫାଣ୍ଡି ଅଧିକାରୀ ସତ୍ୟରଞ୍ଜନ ଭୂୟାଁ, ପଞ୍ଚାୟତର ବରିଷ୍ଠ ନାଗରିକ ତଥା ମାନ୍ୟଗଣ୍ୟ ବ୍ୟକ୍ତିବିଶେଷକୁ ନେଇ ଏହି କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଥିଲା। ଏହି ବୈଠକରେ ଅଞ୍ଚଳରେ ଘଟୁଥିବା ଘଟଣାବଳୀ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଭାରତୀୟ ସମ୍ବିଧାନ ନାଗରିକମାନଙ୍କୁ କିଛି ଅଧିକାର ପ୍ରଦାନ କରିଛି, କିନ୍ତୁ ଅଧିକାର ପାଇବାକୁ ହେଲେ ସମାଜ ପ୍ରତି କିଛି କର୍ତ୍ତବ୍ୟ ମଧ୍ୟ କରିବା ନିତାନ୍ତ ଆବଶ୍ୟକ ବୋଲି ଥାନାଧିକାରୀ ଅଭିଭାଷଣରେ କହିଛନ୍ତି। ତେବେ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବା ଏବଂ ହେଲମେଟ୍ ବାଧ୍ୟତାମୂଳକ ବୋଲି ବ୍ୟାପକ ସଚେତନା ସୃଷ୍ଟି କରାଯାଇଥିଲା। ଦ୍ରୁତ ଗତିରେ ଗାଡ଼ି ଚଳାଇବା, ବୀମା ଏବଂ ପ୍ରଦୂଷଣ ପ୍ରତି ଯତ୍ନବାନ ହେବାକୁ ପୋଲିସ ପକ୍ଷରୁ ଆହ୍ୱାନ କରାଯାଇଥିଲା। ଏହାଛଡ଼ା ଅଞ୍ଚଳରେ ଘଟୁଥିବା ଗୁଣିଗାରେଡ଼ି ଭଳି ଅନ୍ଧବିଶ୍ୱାସ ଘଟଣାକୁ କିଭଳି ରୋକାଯାଇପାରିବ, ସେଥିପ୍ରତି ଅଞ୍ଚଳବାସୀଙ୍କ ସହଯୋଗ କାମନା କରିଥିଲେ ଥାନା ଅଧିକାରୀ। ସାଧାରଣ ଲୋକ ପୋଲିସ ମାଧ୍ୟମରେ କିଭଳି ସହଜରେ ସହାୟତା ପାଇପାରିବେ, ତାହା ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ ପୋଲିସ ଓ ସାଧାରଣ ଜନତାଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ପାଇଁ ଆପ୍ରାଣ ଉଦ୍ୟମ ଜାରି ରହିବ ବୋଲି ପୋଲିସ ଅଧିକାରୀ ମତବ୍ୟକ୍ତ କରିଛନ୍ତି। ଏ ପ୍ରସଙ୍ଗରେ ବରିଷ୍ଠ ନାଗରିକ ତଥା ଅଞ୍ଚଳ ମୁଖିଆମାନେ ମତବ୍ୟକ୍ତ କରିଥିଲେ। ଅଞ୍ଚଳରେ ଘଟୁଥିବା ଛୋଟ ଛୋଟ ଅପରାଧକୁ ଗାଁ ଲୋକଙ୍କ ଦ୍ୱାରା ସମାଧାନ ପାଇଁ ଉଦ୍ୟମ କରିବାକୁ ଆହ୍ୱାନ କରାଯାଇଛି। ଅଯଥାରେ ପୋଲିସ ଯେଭଳି ହଇରାଣ ନ ହୁଅନ୍ତି, ସେଥିପ୍ରତି ଅଞ୍ଚଳବାସୀଙ୍କ ଉଦ୍ୟମ ଆବଶ୍ୟକ ବୋଲି କୁହାଯାଇଛି। ତେବେ ଏଭଳି କାର୍ଯ୍ୟକ୍ରମ ମାଧ୍ୟମରେ ପୋଲିସ ଓ ସାଧାରଣ ଜନତା ମଧ୍ୟରେ ଉପଯୁକ୍ତ ବନ୍ଧୁତା ସୃଷ୍ଟି ହୋଇପାରିବ ଓ ଅପରାଧ ରୋକାଯାଇପାରିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ରାସଗୋବିନ୍ଦପୁରରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.